ନମସ୍କାର, କୋଶଲ ଟିଭିକୁ ସ୍ୱାଗତ କରୁଛି ମୁଁ ଗାର୍ଗୀ। ପଶ୍ଚିମାଞ୍ଚଳର ବର୍ଷିୟାନ ନେତା ସୁବାସ ଚୌହାନ ଆଜି ପ୍ରାତଃ 3 ଘଣ୍ଟା 5 ମିନିଟରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ହୋଇଥିଲା। ସେ 8/5/1966 ମସିହାରେ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦହିତା ପଞ୍ଚାୟତର ଏକ ଅଖ୍ୟାତ ପଲ୍ଲୀ ଆମ୍ବବାହାଲରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ବାପା ଶ୍ୟାମସୁନ୍ଦର ଚୌହାନ ମାଟି ବୋହି ସୁବାସ ବାବୁଙ୍କୁ ମଣିଷ କରିଥିଲେ। ଛୋଟ ସମୟରୁ ଦେଶ ତଥା ମଣିଷ ଜାତିକୁ ସମ୍ମାନ ଜଣାଇ ଅନେକ ଗୁଡ଼ିଏ ଜନସେବାମୂଳକ କାର୍ଯ୍ୟ କରି ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ସେ ଅନେକ ଦିନରୁ ଲିଭର କ୍ୟାନ୍ସରରେ ପୀଡ଼ିତ ଥିଲେ। 2014ରେ ବରଗଡ଼ ଲୋକସଭା ପ୍ରାର୍ଥୀ ଭାବେ ବିଜେପି ଦଳରୁ ମଇଦାନକୁ ଓହ୍ଲାଇ ବିଜେଡି ପ୍ରାର୍ଥୀ ପ୍ରଭାତ ସିଂଙ୍କ ଠାରୁ କମ୍ ବ୍ୟବଧାନରେ ପରାସ୍ତ ହୋଇଥିଲେ। ତଥାପି ତାଙ୍କର ରାଜନୈତିକ ସଂଘର୍ଷମୟ ଯାତ୍ରା ବନ୍ଦ ହୋଇନଥିଲା। ପରେ ବିଜେଡିର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିମନ୍ତ୍ରଣ କ୍ରମେ ବିଜେଡି ଦଳରେ ଯୋଗଦାନ କରି ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବେ କାର୍ଯ୍ୟ ତୁଲାଇଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପାଇଁ ତାଙ୍କର ଅନେକ ସ୍ୱପ୍ନ ଥିଲା, ମାତ୍ର ତାହା ସ୍ୱପ୍ନରେ ହିଁ ରହିଗଲା। ସେ ଅନେକ ଗୁଡ଼ିଏ ସାମୂହିକ କାର୍ଯ୍ୟ କରିବାକୁ ସଂକଳ୍ପ ନେଇଥିଲେ, ହେଲେ ଦେହାନ୍ତ ହେବା ଦ୍ୱାରା ସେହି ସ୍ୱପ୍ନ ଅଧୁରା ହୋଇ ରହିଗଲା। ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଚିକିତ୍ସା ସମୟରେ ତାଙ୍କ ସ୍ୱାସ୍ଥ୍ୟଗତ ଅବସ୍ଥା ଗୁରୁତର ହେବାରୁ ମେ 5 ତାରିଖରେ ତାଙ୍କୁ ଭେଣ୍ଟିଲେଟରକୁ ସ୍ଥାନାନ୍ତରିତ କରାଯାଇଥିଲା। ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ତତ୍ତ୍ୱାବଧାନରେ ସେ ଚିକିତ୍ସିତ ହେଉଥିଲେ ବୋଲି ତାଙ୍କ ପରିବାର ବର୍ଗଙ୍କ ନିକଟରୁ ପ୍ରକାଶ। ସ୍ୱର୍ଗତ ଚୌହାନଙ୍କ ଦେହାନ୍ତରେ ସମଗ୍ର ଓଡ଼ିଶାରେ ଶୋକର ଲହରୀ ଖେଳିଯାଇଛି। ଆଜି ତାଙ୍କ ମର ଶରୀରକୁ ତାଙ୍କ ଗାଁକୁ ଅଣାଯିବା ସମୟରେ ସମ୍ବଲପୁର, ବରଗଡ଼, ସୋହେଲା, ପଦ୍ମପୁର, ଦହିତା ଓ ତାଙ୍କ ନିଜ ଗାଁ ଆମ୍ବବାହାଲଠାରେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷକୃତ୍ୟରେ ତାଙ୍କ ପୁତୁରା ବିକାଶ ଚୌହାନ ମୁଖାଗ୍ନି ଦେଇଥିଲେ। ଏଥିରେ ବିଭିନ୍ନ ନେତାଙ୍କ ସହ ମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂହ ବରିହା, ପାଟନାଗଡ଼ ବିଧାୟକ ସରୋଜ ମେହେର, ପଦ୍ମପୁର ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ, ଯୁବନେତା ଇରାଶିଷ ଆଚାର୍ଯ୍ୟ, ବିଜେଡି ନେତା ପ୍ରଶାନ୍ତ ମହାନ୍ତି ପ୍ରମୁଖଙ୍କ ସହ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏକ ଦୁଃଖଦ ସ୍ଥିତିରେ ନିଜ ଜନ୍ମମାଟି ଆମ୍ବବାହାଲଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଯାଇଛି।
अमर रहे, अमर रहे, अमर रहे, अमर रहे।
ये सब लोग उठले ଆସୁ।